ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମତିଥି। ରାମନବମୀକୁ ନେଇ ସାରା ଦେଶ ଉତ୍ସବ ମୁଖର। ଅଧିକ ଚଳଚଞ୍ଚଳ ହୋଇପଡ଼ିଛି ରାମନଗରୀ ଅଯୋଧ୍ୟା। ଅଯୋଧ୍ୟା ରାମ ମନ୍ଦିରରେ ଧୁମଧାମରେ ପାଳନ ହେଉଛି ଅଦ୍ଭୁତ ଓ ଦିବ୍ୟ ଉତ୍ସବ। ତେବେ ଏହି ଅବସରରେ ଆସନ୍ତୁ ଜାଣିନେବା କେଉଁ ରାଶିର ଲୋକଙ୍କୁ ଭାରି ଭଲ ପାଆନ୍ତି ପ୍ରଭୁ ଶ୍ରୀରାମ। ଭଗବାନ ଶ୍ରୀରାମ ତାଙ୍କର ସମସ୍ତ ଭକ୍ତଙ୍କୁ ଭଲ ପାଆନ୍ତି। ଯେକୌଣସି ଭକ୍ତ ଯିଏ ପ୍ରକୃତ ତଥା ପୂର୍ଣ୍ଣ ବିଶ୍ୱାସ ସହିତ ରାମଙ୍କୁ ପୂଜା କରନ୍ତି, ତାଙ୍କର ଅନୁଗ୍ରହ ପ୍ରାପ୍ତ କରନ୍ତି। କିନ୍ତୁ ଭଗବାନ ରାମଙ୍କର ଚାରୋଟି ରାଶିର ଲୋକ ବିଶେଷ ଅନୁଗ୍ରହ ରହିଛି। ଏହି ରାଶିଗୁଡ଼ିକଙ୍କୁ ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ସେମାନେ ଜୀବନରେ ପ୍ରତ୍ୟେକ ଆନନ୍ଦ ଉପଭୋଗ କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଭଗବାନ ରାମଙ୍କ ସର୍ବଦା ଅନୁଗ୍ରହ ପାଇଥାନ୍ତି ବୃଷ ରାଶି ବିଶେଷ। ବୃଷ ରାଶିର ଲୋକଙ୍କର ଆକର୍ଷଣୀୟ ବ୍ୟକ୍ତିତ୍ୱ ଅଛି ଏବଂ ସେମାନେ ବହୁତ ପରିଶ୍ରମୀ ମଧ୍ୟ। ସେମାନେ କରିଥିବା ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସଫଳ ହୁଅନ୍ତି। ତେଣୁ ବୃଷ ରାଶିଙ୍କ ଉପରେ ଭଗବାନ ରାମ, ଦେବୀ ଲକ୍ଷ୍ମୀଙ୍କ ବିଶେଷ ଅନୁଗ୍ରହ ରହିଥାଏ। ଦ୍ୱିତୀୟଟି ରହିଛି ସିଂହ ରାଶି। ସିଂହ ରାଶିରେ ପ୍ରଭୁ ଶ୍ରୀରାମଙ୍କର ବିଶେଷ ପ୍ରଭାବ ରହିଥାଏ। ସିଂହ ରାଶିର ଲୋକମାନେ ସେହି ସର୍ବୋଚ୍ଚ ସୃଷ୍ଟିକର୍ତ୍ତାଙ୍କ ଅନୁଗ୍ରହରେ ଯାହା କିଛି କରନ୍ତି, ସେଥିରେ ସଫଳ ହୁଅନ୍ତି। ଭାଗ୍ୟ ସର୍ବଦା ଏହି ରାଶିଙ୍କ ଲୋକଙ୍କ ପକ୍ଷରେ ରହିଥାଏ। ସେମାନେ ସର୍ବଦା ସମ୍ମାନ ପାଆନ୍ତି। ତୃତୀୟଟି ରହିଛି ତୁଳା ରାଶି। ତୁଳା ରାଶି ଉପରେ ରହିଥାଏ ପ୍ରଭୁ ଶ୍ରୀରାମଙ୍କ କୃପା। ଏହି ରାଶିର ଲୋକମାନେ କଠିନ ପରିଶ୍ରମ କରିବାକୁ ଏବଂ ସଫଳତା ହାସଲ କରିବାକୁ ଦ୍ୱିଧା କରନ୍ତି ନାହିଁ। ସେମାନେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସମୟ ଦେବାକୁ ଚେଷ୍ଟା କରନ୍ତି। ଶ୍ରୀରାମଙ୍କ ଅନୁଗ୍ରହ ହେତୁ ତାଙ୍କ ଜୀବନରେ କୌଣସି ଆର୍ଥିକ ସଙ୍କଟ ଆସେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରଭୁ ଶ୍ରୀରାମଙ୍କ କୃପାରୁ ଲୋକମାନେ ଜୀବନରେ ବହୁତ ଅଗ୍ରଗତି ହାସଲ କରନ୍ତି। କର୍କଟ ରାଶିର ଲୋକମାନେ ପ୍ରକୃତିରେ ବହୁତ ଶାନ୍ତ, କିନ୍ତୁ ଯେତେବେଳେ ସେମାନେ କ୍ରୋଧିତ ହୁଅନ୍ତି, ସେମାନଙ୍କୁ ଶାନ୍ତ କରିବା କଷ୍ଟକର ହୋଇପଡ଼େ। ସେମାନେ ସର୍ବଦା ଭଲ ଜିନିଷ ପସନ୍ଦ କରନ୍ତି। ଏମାନଙ୍କୁ ସର୍ବଦା ରାମଙ୍କ ଆଶୀର୍ବାଦ ମିଳିଥାଏ। ଜୟ ହୋ ଆନନ୍ଦ।